ତ ଆପଣଙ୍କୁ ଜଣାଅଛି କି ଭ୍ୟାକ୍ସିନ୍ର ଦୁଇଟା ଡୋଜ୍ କ'ଣ ପାଇଁ ନେବାକୁ ପଡ଼େ? ତ କରୋନା ଭାଇରସ୍ ମାନେ ହେଉଛି Corona virus disease of 2019, ଯାହାକି ଏବେ ସାରା ବିଶ୍ୱରେ କାୟା ବିସ୍ତାର କରିଛି। ଆକର୍ଡ଼ିଂ ଟୁ ୱାର୍ଲଡ ମିଟର, ଏହି ଭାଇରସ୍ ପାଇଁ ଏବେ ପର୍ଯ୍ୟନ୍ତ ସାରା ବିଶ୍ୱରେ 42 ଲାଖ ସମଥିଙ୍ଗ ଲୋକ ମରିସାରିଲେଣି। ତ ଏହି ସମୟରେ ବହୁତ ଖୁସିର କଥା କି ସାରା ବିଶ୍ୱରେ ବହୁତ ପ୍ରକାରର ଭ୍ୟାକ୍ସିନ୍ ଏବେ ବଜାରକୁ ଆସିସାରିଲାଣି। ଫର୍ ଏକ୍ଜାମ୍ପଲ୍, ଏବେ ଇଣ୍ଡିଆରେ ଦୁଇଟା ଡୋଜ୍, ମାନେ କୋଭିସିଲ୍ଡ ଆଉ କୋଭାକ୍ସିନ୍, ଦୁଇଟା ଡୋଜ୍ ଆମକୁ ଦେବା ପାଇଁ ପଡ଼ୁଛି। ଏମିତିକି ନୁହେଁ କି ଆପଣ ଯଦି ପ୍ରଥମ ଥର କୋଭିସିଲ୍ଡ ନେଉଛନ୍ତି ତ ଦ୍ୱିତୀୟ ଥର ଆପଣ କୋଭିସିଲ୍ଡ ନେବେ, ବଟ୍ ତାହା ଚଳିବନି। ଯଦି ଆପଣ ପ୍ରଥମେ କୋଭିସିଲ୍ଡ ନେଉଛନ୍ତି, ତାହେଲେ ଆପଣଙ୍କୁ ସେହି ଭ୍ୟାକ୍ସିନ୍ର ସେମ୍ ଡୁପ୍ଲିକେଟ୍ ଆପଣଙ୍କୁ ଦ୍ୱିତୀୟ ଥର ନେବା ପାଇଁ ପଡ଼ିବ। ଗୋଟିଏ ଭ୍ୟାକ୍ସିନ୍ର ଦୁଇଟା ଡୋଜ୍। ତ ପ୍ରଶ୍ନ ଏହା କି ଯେ ଗୋଟିଏ ଭ୍ୟାକ୍ସିନ୍କୁ ଆମେ ଗୋଟିଏ ଥରରେ କ'ଣ ପାଇଁ କାମ ଚଳିବନି? ତାହାକୁ ଆମେ ଦ୍ୱିତୀୟ ଥର ନେବା ପାଇଁ କ'ଣ ପାଇଁ ଦରକାର? ତ ଏହି ଦ୍ୱିତୀୟ ଥର ବାଲା ସିଷ୍ଟମ୍ କ'ଣ ପାଇଁ? ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଆପଣଙ୍କ ବଡ଼ିରେ ଏଇ ଭ୍ୟାକ୍ସିନ୍ କ'ଣ କାମ କରେ। ଭ୍ୟାକ୍ସିନ୍ ଯେତେବେଳେ ଆପଣଙ୍କ ବଡ଼ିରେ ଲାଗେ, ତ କ'ଣ ହୁଏ ନା ଆପଣଙ୍କ ବଡ଼ି ଟିକେ ଟ୍ରିକ୍ସି ସିଚୁଏସନ୍କୁ ଆସିଯାଏ, ମାନେ ଆପଣଙ୍କ ଦେହରେ ଆଣ୍ଟିବଡ଼ି ଆକ୍ଟିଭ୍ ହେବାକୁ ଲାଗେ। ଏହି ରୋଗ ତ ଆପଣଙ୍କୁ ଏବେ ହେଇନି କି କେବେ ଆପଣଙ୍କୁ ହେଇ ବି ନପାରେ, ବଟ୍ ଫ୍ୟୁଚରରେ ଯଦି ଆପଣଙ୍କୁ କେବେ ରୋଗ ହୁଏ, ତାହେଲେ ଏ ରୋଗ ଆପଣଙ୍କ ବଡି ତାର ଆଣ୍ଟିବଡ଼ି ପ୍ରିପେୟାର କରେ। ସାଇଣ୍ଟିଷ୍ଟ ଆଉ ଡକ୍ଟର ଯେବେ ଭ୍ୟାକ୍ସିନ୍କୁ ତିଆରି କରୁଥିଲେ, ତ ସେତେବେଳେ ପରୀକ୍ଷାରୁ ଜଣାପଡ଼ିଲା କି ଏହାର ଫାଷ୍ଟ ଡୋଜ୍ ନେଲା ପରେ ବଡି ଟିକେ ୱିକ୍ ଫିଲ୍ କରିବ। କାରଣ ଏହା କି ଯେ ଏହାର ଫାଷ୍ଟ ଡୋଜ୍ ନେଲା ପରେ ଆପଣଙ୍କ ଦେହରେ ଆଣ୍ଟିବଡ଼ି ଟିକେ କମ୍ ମାତ୍ରାରେ କ୍ରିଏଟ୍ କରେ। ତ ଆପଣ ଯେତେବେଳେ ସେକେଣ୍ଡ ଡୋଜ୍ ନେଇଯାଉଛନ୍ତି, ତାପରେ ସେ କ'ଣ ହେଉଛି, ପୁରା ପୁରା ଫୁଲ୍ ଫୋର୍ସରେ ସେ ଆପଣଙ୍କ ଦେହରେ ଆଣ୍ଟିବଡ଼ି କ୍ରିଏଟ୍ କରିବ। ଭ୍ୟାକ୍ସିନ୍ର ଫାଷ୍ଟ ଡୋଜ୍ ନେବାର କିଛି ୱିକ୍ ପରେ ଆପଣଙ୍କୁ ସେକେଣ୍ଡ ଡୋଜ୍ ନେବାକୁ ପଡ଼େ। ଭ୍ୟାକ୍ସିନ୍ର ସେକେଣ୍ଡ ଡୋଜ୍ ନେଲା ପରେ ମଧ୍ୟ ଆପଣଙ୍କୁ ଭ୍ୟାକ୍ସିନ୍ ଆପଣଙ୍କ ବଡ଼ିରେ ସାଙ୍ଗେ ସାଙ୍ଗେ କାମ କରେନି, ତାକୁ ମଧ୍ୟ କିଛି ୱିକ୍ ଲାଗେ କାମ କରିବା ପାଇଁ। ତ ସେଥିପାଇଁ ଆପଣ ନିଜକୁ ସଜାଗ ରଖିବା ପାଇଁ ପଡ଼ିବ। ସବୁବେଳେ ଯୁଆଡ଼େ ବି ବାହାରକୁ ଯାଆନ୍ତୁ, ମାସ୍କ ପିନ୍ଧିବା ପାଇଁ ପଡ଼ିବ, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ତା ବୋଲି ଆପଣ ଭାବିବେନି ଯେ ମୁଁ ସେକେଣ୍ଡ ଡୋଜ୍ ତ ନେଇଗଲି, ଆଉ ତ ମୋତେ ଛୁଇଁବନି କରୋନା, ତ ମୁଁ ପୁରା ଫୁଲ୍ ଖୋଲାରେ ବୁଲିବି। ତାହା ନୁହେଁ, ଆପଣଙ୍କର ଭୁଲ ଧାରଣା। ଭ୍ୟାକ୍ସିନ୍ର ସେକେଣ୍ଡ ଡୋଜ୍ ପରେ ମଧ୍ୟ ଆପଣଙ୍କୁ କ'ଣ କରିବ ନା ଭ୍ୟାକ୍ସିନ୍ କିଛି ଦିନ ଆପଣଙ୍କୁ ଟାଇମ୍ ଲାଗିବ, କିଛି ୱିକ୍ ଟାଇମ୍ ଲାଗିପାରେ। ତ ଆପଣଙ୍କୁ ସେଥିପାଇଁ ସଜାଗ ରହିବା ପାଇଁ ପଡ଼ିବ। ଆପଣ ବାହାରକୁ ଗଲେ ପୁରା ଫୁଲ୍ ପ୍ରିପାରେସନ୍ରେ ଆପଣଙ୍କୁ ବାହାରିବା ପାଇଁ ପଡ଼ିବ। ଆଶା କରେ ଆପଣଙ୍କୁ ନଲେଜ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋ ସେବାକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।